ସକାଳୁ ସକାଳୁ ଡଗି ପୁରା କୋକନା ହେଇକି ବାହାରି ଠିଆ ହେଇଛି। ଆଜି ଗୋଟେ ଆଶ୍ଚର୍ଯ୍ୟ ଘଟଣା କ'ଣ ହେଇଛି ନା ଆଜି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ବ୍ଲଗ୍ରେ। ବର୍ତ୍ତମାନ ସକାଳ ସକାଳ ହେଇଯାଇଛି। ମୁଁ ବର୍ତ୍ତମାନ ନାଇଟ୍ ଡ୍ୟୁଟିରେ ଆଇନି। ଧନ ଆମର ମୁଁ ଡ୍ୟୁଟିରେ ଆଇଲା ବେଳକୁ ଗାଧେଇ ପାଧେଇ ସଜବାଜ ହେଇକି କ'ଣ ବେଣୁଷ ଆଜି ଉଠି ଯାଇଛନ୍ତି। ଧନ ଆମର ସକାଳୁ ସକାଳୁ ଉଠିକି ଗାଧେଇକି ସଜ ହେଉଛନ୍ତି। ତ ଅଇଲା ତ ମୁହଁଟା ଖାଲି ଦେଖ।
ଦେଖନ୍ତୁ। ସୁପର।
ମନ ମନ ଭାରି ଭାରି ସୁନ୍ଦର ଟା।
ମନେ ମନେ କଣ?
ବେଣୁଷ ଉଠି ପଡ଼ୁଛନ୍ତି ଉଠିକି।
ମାନେ ବେଙ୍ଗଲୋର ଆସିଲାଣି, ଘର ତ ବେଣୁଷ ଉଠେନି।
ଘର।
ଘରେ ତ ମୁଁ ଡେଲି ବେଣୁଷ ଉଠେ। ମୁଁ ଡେଲି 5ଟାରେ ଉଠେ। ଏଠି ମୁଁ ଶୋଇପଡ଼ୁଛି ଗୋଟେ, ଏଠି କିଏ ନାହାନ୍ତି, ଶୋଇପଡ଼ୁଛି।
ଏଠି ବେଣୁଷ ଉଠି ପଡ଼ି ଗାଧେଇ ପଡ଼ୁଛନ୍ତି। ମୁଁ ଡ୍ୟୁଟିରେ ଆଇଲା ପୁରା ଗାଧେଇ ପାଧେଇ ଶାଢ଼ୀ ପିନ୍ଧିକି ପୁରା ଟୋଟାଲ ସଜବାଜ ହେଇଛନ୍ତି।
ସଜବାଜ
ଆଉ ଫଟୋ ଉଠେଇବା ଦରକାର ରହିଲା ତ।
ନା ନା।
ମାନେ ମୋ ବ୍ରସ୍ଟା ଆଣିବି ଦାନ୍ତରେ।
ଏଇ ଦେଖ, ସେଇ ଚିଲଟା ଉଡୁଛି ଏପର୍ଯ୍ୟନ୍ତ। ପଳେଇଲା, ପଳେଇଲା।
କାଇଁ?
ଓ, ଏଇ ପଳେଇଲା ସେ।
କୋଉଠି ଚିଲ ଉଡୁଛି?
ଚିଲ ଉଡ଼ିଗଲା ନା, ସେ ଆମ୍ବ ଗଛ ସେଇଟାକୁ ଗଲା। ସେ ଆସିବ, ଫେର ଆସିବ।
ଗୋଟେ ବଡ଼ ଚିଲ ଗୋଟେ ଏଠି ଉଡୁଛି ଆସି।
ଡେଲି ସେ ଆଉଛି ଏଇଠିକି, ଆସି ତାକୁ ଖାଇବାକୁ।
ବୁଢ଼ୀ ଅନେଇଛି କଣ?
ଦେଖ, ଶାଢ଼ୀ କି ସୁନ୍ଦର ଦେଖାଯାଉଛି।
ବୁଢ଼ୀ କଚରା ନେଇଯାଉଛି।
ସେ କହୁଛି କଚରା କୋଉଠି ପକେଇବି। ଆମର କଚରାଟା ନେଇଯାଉ, ଫିଙ୍ଗିଦବ କୋଉଠି। ବ୍ରଶ ଆଣେ। କଚରା ଗାଡ଼ି ପୁରା ହୁଇସିଲ ମାରି ଯାଉ ଯାଉ, ଦୌଡ଼ି ଯାଉ, ଦୌଡ଼ି ଯାଉ। ଡବା ସହ ପୁରା ନେଇଯାଅ। କଚରା ମାନେ ନେଇକି ଯାଉଛ, ଆମେ ଦେଖିପାରୁନ ନା। ଏଡ଼େ କଚରା ଗାଡ଼ି ଆସିଛି, ଯାଉଛନ୍ତି।
ଯାହା ହଉ, ବିନା ପରିଶ୍ରମରେ ହେଇଗଲା। ଆକ୍ଚୁଆଲି କଚରା ଗାଡ଼ି ସକାଳୁ ସକାଳୁ ଆସୁଛି ହେଲା, ଟାଇମ୍ ଟେବୁଲ୍ କି ଜଣାପଡ଼ୁନି ଆଉ କେତେବେଳେ ଆସୁଛି। ଆଉ ସେଇଥିପାଇଁ ମୁଁ ଏଙ୍କ କଚରା କୋଉଠି ଯାଇ ଫିଙ୍ଗୁଛନ୍ତି।
ଗାଡ଼ିରେ ଫିଙ୍ଗୁଛନ୍ତି, ତମ ଭଳିଆ ଧରିକି ବୁଲି ବୁଲିକି ନେଇକି ଯାଉଛନ୍ତି।
I very doubt ଘର।
ଏଇଟା ଚାଲୁଛି ନା? ଏବେ କାର୍ତ୍ତିକ ପୂର୍ଣ୍ଣିମା ଷ୍ଟାର୍ଟ ହେଇଛି ନା, ସେଇଥିପାଇଁ କି ସକାଳୁ ସକାଳୁ ଡେଲି ସମସ୍ତେ ଉଠ, ଠାକୁର ପାଖରେ ପୂଜା କର। ଏଠି ମୁରୁଜ, ଇଏ ମୁରୁଜ ଭଲ ନୁହଁ। ମୁରୁଜ ପକେଇମି ବା। ଯାଉଛି ଫାଷ୍ଟ ମୁରୁଜ ପକେଇମି। ଏଇଟା ଝାଡ଼ୁ ମାରିକି ଟିକେ ଖଣ୍ଡେ ଦୁଆରେ ପକେଇମି। ଆଉ ଦୁଆରେ ଟିକେ ମୁରୁଜ ପକେଇନେ କାର୍ତ୍ତିକ ପୂର୍ଣ୍ଣିମାରେ ଭଲ ଶୁଭ।
ଆଉ ନମ୍ବର।
ତାଙ୍କର କାନ ଏଠି କାନଟା ମାନେ ଡେଲି ମୁରୁଜ ପକାନ୍ତି। ଏଇ ମୁରୁଜ ଆଣନ୍ତି ଆମର ପକେଇବା, ଧଳା ଧଳା। ଆଉ କିନ୍ତୁ ଆମର ଏଇ ବିଷ୍ଣୁ, ଆମର କାର୍ତ୍ତିକ ପୂର୍ଣ୍ଣିମା ମୋ ବୋଇତାଳୁ ଗଛ ସବୁ କେତେ ବଡ଼ ବଡ଼ ସବୁ ହେଇଗଲାଣି। ହେଲା ପୁଚି ସୁନ୍ଦର ଦେଖାଯାଉଛି ଏଇଟା ପୁଚି। ଆଉ ଯୋଉ କଣନି, ଏଇ ପାଉଁଶ ଗୁଡ଼ାକ ସବୁ ସେ ଗଛରେ ପକେଇଦେବା, ଆଁ ଭଲ ହବ।
ଉର୍ବର ହେଇଯିବ।
ହଁ।
ସେ ଡବାଟା କ'ଣ?
ଏଇଟା ଗୁଟି ବାଲା କହୁଥିଲି ନା ତମକୁ ସେଦିନ, ଏଇଥିରେ 1000 ଟଙ୍କା ଅଛି ବୋଲି।
କୋଉଠୁ ଆଇଲା?
ଏଇଟା କୋଉଠୁ ଆସିଲା? କେବେଠୁ ମୁଁ ରଖିଛି, ତମେ ଜାଣିନ? ଆରେ ମୁଁ ଏଇଟା ଯୋଉ କୋଉଠି କହନି, ଘର ଯୋଉ ଶ୍ରାବଣୀ ସହିତ ଯାଇଥିଲି, ଯୋଉ ସାବିତ୍ରୀ ଓଷାରେ ଏଇଟା ନେଇକି ଆସିଥିଲି। 20 ଟଙ୍କା ନେଇଥିଲା ମାତ୍ର, କିନ୍ତୁ ତା ଦେହରେ 1000 ଟଙ୍କା ଅଛି।
କୋଉଠୁ ଆଇଲା? କୋଉଠୁ ଆଇଲା?
ଆରେ ମୁଁ କହୁଛି 1000 ଟଙ୍କା ଥିବ ବୋଲି।
ମାନେ ଅଡ଼ିଓ ବୋଲି।
ଆରେ ମୁଁ କ'ଣ କହୁଥିଲି ଜାଣିଛୁ ନା, ଏଇଠି ପୋକ ମୋକ ହେଉଛନ୍ତି ନା, ଯଦି ଇଏ କରିଦେଲେ, କାଟିଦେଲେ ଭିତରେ, ମୁଁ ପଇସା ବାହାର କରିଦେମି, ତମେ ମୋତେ ପେ କରିଦେବ।
ନା ନା, ଥାଉ ହେଇଠି।
ଏଇ ପୋକ ଯଦି ଖାଇଗଲା, ଯେଉଁ 4 ଲକ୍ଷ ଟଙ୍କା ଯେଉଁ ନ୍ୟୁଜ୍ ଦେଖିଲିନି ନା, 4 ଲକ୍ଷ ଟଙ୍କା ଉଇ ଖାଇଯାଇଛି, ସେବେଠୁ ମୁଁ ସବୁ ପଇସା ସବୁ ଖୋଲି ଦେଇ ସାରିଲିଣି, ଖର୍ଚ୍ଚ କରିଦେଉଛି।
କିଛି ହବନି।
ମୁଁ ଡବା ରଖି ଢାଙ୍କି, ସେଇଥିପାଇଁ ଦେଖୁନ ମାରିଦେଇଛି। କ'ଣ କନି ଅଠା ତା ମୁହଁ କତିର ଟିକେ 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 ମୁରୁଜ ପକେଇବା ଦରକାର।
କୋଉ ଦିନିକା ମୁର୍ଜ ଏସବୁ ରହୁଛି?
ଇଏ ସେ କେବେଠାରୁ ମୁରୁଜ। ଏଇଟା ଗୋଟେ ଅଛି, ଇଏ କ'ଣ କହନି, କ'ଣ କୁହନ୍ତି ଏଇଟା, ବ୍ରତ ସୂତା। ବ୍ରତ ସୂତା ଆଉ କିଣିବିନି, ମେଞ୍ଚେ ବ୍ରତ ସୂତା ଅଛି।
ଏଇ ସେଦିନ ଦେଖାଯାଉଛି, ପୁଣି ଟାଇମ୍ରେ ମନେ ପଡ଼ିବ।
ସତରେ କିନ୍ତୁ।
କଲର୍ ବାଲା ପକା ନା, ଧଳା ପକେଇ ପକା।
ଧଳା ନାହିଁ ବା।
ଆଉ ଖରିକୁ ସବୁ ଉଠିକି।
କ'ଣ କରିବି, ଗୋଟେ ପଦ୍ମ ଫୁଲ କରିଦେବି। ମୁରୁଜ ପକେଇନି ଭଲ, ପଞ୍ଚୁକରେ ମୁରୁଜ ପକାନ୍ତି। ତମେ ତମ ଗାଁରେ କ'ଣ ପକାନ୍ତିନି କି? ଆମ ଘରେ ପକାନ୍ତି ବା, ଆମ ଘରେ ପକାନ୍ତି, ମୁଁ ପକାଏ।
ନା, ଆମର ପଡ଼େନି।
ତମ ଗାଁରେ ପଡ଼େନି? ପୁରା ମାସ ସାରା ପଡ଼େନି? ମାସ ସାରା ପକେଇନେ ଭଲ, କିନ୍ତୁ ଏମାନେ 5 ଦିନ। କାଲି ମୁଁ ଗୋଟେ ଦେଖୁଥିନି।
କି ମାସ ଚାଲିଛି କି?
କାର୍ତ୍ତିକ ମାସ ବା ଷ୍ଟାର୍ଟ।
ଧରମ ମାସ।
କାଲିଠୁ ଷ୍ଟାର୍ଟ ହେଇଛି।
ଏଟା କରମ ମାସ।
କାଲିଠୁ ଷ୍ଟାର୍ଟ ହେଇଛି କାର୍ତ୍ତିକ ମାସ, 7 ତାରିଖଠୁ। କାଲି ତ 8 ତାରିଖ ଗଲା, 7 ତାରିଖଠୁ।
ସେଇ ଯୋଉ କାଟିଛନ୍ତି ତଳେ, ସେଇ ଡିଜାଇନରେ କାଟିଦଉନୁ।
ସେ ସେ ଡିଜାଇନ ସେଟା ତାଙ୍କର, ସେମିତି ଛକି ମକି କରି କାଟନ୍ତି ତାଙ୍କର।
ଫୁଲ କାଟ।
ଆମର ସେଇଟା ନା, ଆମର ହେଉଛି ଫୁଲ।
ଆମର ତାଙ୍କର।
ଏଇଟା ହେଉଛି କାନାଡ଼ା ମାନଙ୍କର, ସେମିତି ସବୁ ଛକି ମକି ତାଙ୍କର ସବୁ ଚିତ୍ରା ମିତ୍ରା।
ସେଇଟା ତ।
କୋଟିପତି।
କାନଡ଼ା ଲୋକ ପଇସା ବାଲା ପୂଜା କରୁଛନ୍ତି, ତାଙ୍କ ଭକ୍ତିଟା। ଏଇଟା କୋଉଠି ଆଣିଥିଲୁ ମୁର୍ଜଟା?
ଏଇଟା ଆଣିଥିନି ଏଠୁ ପୁରା। ଏଇଟା ଆଣିଥିନି ନା, ସେ ରୁମ୍ର ଆଣିଥିନି, ତାପରେ ଏ ରୁମ୍ରେ ବି ଥିଲା ଠାକୁର ଘରେ।
ଏଇଟା ଉଦା ହେଇଗଲାଣି।
ଏଇ ନା, ଉଦା ନୁହଁ, ଆକ୍ଚୁଆଲି ଏଇଟା ହେଉଛି ଅବିରଟା। ଏଇଟା ରଙ୍ଗୁଲି, ମାନେ ଯେଉଁ ମୁହଁ ଲଗାନ୍ତି, କିନ୍ତୁ ଠାକୁର କତିରେ ଏଇଟା ପକେଇ ଦେଉଛନ୍ତି। କଲର୍ ବାଲା ମିଳୁନି ନା, କେବଳ ଧଳା କଲର୍ ମିଳୁଛି, ମାନେ ପୁରା ସ୍ମୁଥର ଚାଲିବ।
କୋଉଠି ଏଇ ଭାଇ ଯାଇଥିଲୁ ଯୋଉ ମାର୍କେଟ ଦି
ହୁଁ, ଧଳା ଧଳା ସେଇଟା ଭଲ ଏଇମିତିଆ।
ଅଲଗା ଅଲଗା କଲର ବି ମିଳୁଛି।
କଲର୍ ମିଳୁଛି ନା, ପୁରା ପାଉଡ଼ର।
ଦିୱାଲି ପାଇଁ ଏବେ ବିକ୍ରି ହେଲାଣି।
ଆଣୁନ ଟିକେ।
ଦୀପ ସହ କଲର।
ଆଣୁନ ଦି ଆମର।
99, 99 ଲ।
ଆଣିଲନି।
ଇସ୍।
କେତେଟା ଦୀପ ଆସିଥାନ୍ତା?
10ଟା।
ଆଣିବ ମ ସେଇଟା ନାଇଁ।
କାଳୀ ପୂଜା କେତେ ଦିନ ହେଲାଣି, ଏବେ ଆଣି ରଖି କଣ?
କତ ଦିନ, କତ ଦିନ, କତ ଦିନ, ଏଇ 12 ଦିନ ନା କଣ, 20 ତାରିଖ କତ ଦିନ।
20 ତାରିଖ ହଉ, ସେଇଦିନ କଣ ଦୋକାନରେ ବିକ୍ରି ହବ?
ହେଇଗଲା।
ନେଇଯାଉଛି।
ଅଳ୍ପ ମୁଁ କହିନି, ଶୋଇ ମୋବାଇଲ ଚଲେଇବା ଅପେକ୍ଷା ଏଇଠି ବସ।
ଶୋଇ ମୁଁ ନାଇଟ୍ ଡ୍ୟୁଟି କରିକି ଆନି, ସକାଳୁ ସକାଳୁ ଶୋଇଲେ ନିଦଟା ତାପରେ କିଛି ସମୟ ବସିକି ନିଦଟା ହଲଚଲ ହେଇଯିବ।
ବସିକି ଠାକୁରଙ୍କୁ ସ୍ମରଣ କର। ଏଇଟା ହେଉଛି ମୋ ଠାକୁର ରୁମ୍।
କିଚେନ ରୁମ୍ ଗଲା ଭଳିଆ ଲାଗୁଛି।
ମନ ପାଉନି।
ହୁଁ।
ମୁଁ କହିନି, ଏଇ ଧୂପଟା ମନ ପାଉନି, ଲଗେଇଲା ବେଳକୁ ଭଲ ଲାଗୁନି। ଆର ଧୂପଟା ଭଲ।
ଗୋଟେ ଧୂପ ଲଗେଇଛି, ପୁଣି ଆଉ ଗୋଟେ ଧୂପ ଲଗେଇଲୁଣି।
ଏଇଟା ଦୁଆର ଦେମି ବା। ଏଇଟା ଠାକୁର।
କଣ ଫ୍ରେଶ ରୋଜ?
ଦିଟା ଯାକ, କିନ୍ତୁ ଫ୍ରେଶ ରୋଜ ଯୋଉ ସେଇଟା ଭଲ, ଏଇଟା ଭଲ ବାସ୍ନା ନୁହଁ, ଏଇଟା ବଢ଼ିଆ ବାସ୍ନା। ଏଇଟା ସବୁଠୁ ବଢ଼ିଆ ବାସ୍ନା।
ଠାକୁର ଭକ୍ତିର ଶକ୍ତି। ଧୂପକାଠିରେ କଣ ଶକ୍ତି ଥାଏ? ପୂଜା କରିକି ହସୁଛି।
ତମେ ଭିଡ଼ିଓ କରୁଛ ବୋଲି ମୁଁ ହସି ଦଉଛି।
ଭିଡ଼ିଓ ମୁଁ କଣ ଦରକାର?
ଯୋଉ କଣ କନି, ତମେ ସବୁବେଳେ କଣ କଣ ଜାରୁଆ। ଏଇଟା ବୁଢ଼ା ଦେଇ ବୁଲୁଛେ।
ଓଢ଼ଣା ଦେଇ ବୁଲୁଛନ୍ତି।
ବୁଢ଼ା ମୁଁ କଣ ଦେମି? ବୋଉଟା ଅଛି, ମୁଁ 10 ବର୍ଷ ହେଲା ବାହା ହେଲିଣି।
ନା।
ଦେଖ।
ବୁଢ଼ୀ ହେଇଗଲାଣି।
ଏଇଟା କଣ?
This is ମୁଗ।
This is ଗଜା ମୁଗ।
ବଢ଼ିଆ ସୁନ୍ଦର ହେଇଛି।
ହଁ।
ଏମିତି କରି ସକାଳୁ ସକାଳୁ ଖାଇବୁ, ପୁରା ବଡିର ବଡି, ପୁରା ବଡି ହବ।
ବଡି ବିଲ୍ଡର ହେଇଯିବ। ହଉ, ପିଆଜ ଫିଆଜ କାଟିଦେବା। ପିଆଜ ଗୋଟେ କାଟିବା।
ଛୋଟ ପିଆଜ ଆଣ, ଛୋଟ ପିଆଜ ଆଣ।
ଛୋଟ ପିଆଜ, ଗୁଡ଼ି ପିଆଜ।
ବେ, ସେଇଟା ଛୋଟ ପିଆଜ ଆଣ, ଗୁଡ଼ି ପିଆଜ।
ଏଠିକିଟା।
ହୁଁ।
ଟମାଟୋ ଯଦି ଗୋଲ ବାଲା ଆଣିଥାନ୍ତ।
କୋବିଟା ଆଣିଛୁ, ବଢ଼ିଆ ଦେଖାଯାଏ ନା ଛୋଟିଆ କୋବିଟା।
ହୁଁ, ପୁରା ବଢ଼ିଆ ହେଇଛି।
କେଡ଼ି କୋବିଟା।
ଏଇଟା କାଟ ଟମାଟୋ।
ଗୋଟେ ମୁଠା କୋବି।
ଗୋଟେ ଖୋଲିକି ଟମାଟୋ ଦିଅ, ଖୋଲିକି ଟମାଟୋ ଦିଅ। କୋଉ ଟମାଟୋ ଖାଇବ?
କୋବିଟା ତାହେଲେ କେତେ ଟଙ୍କା? 10 ଟଙ୍କା।
ଏଡ଼ିକୁ ବି 10 ଟଙ୍କା ଦେଇକି ଆଣିଛ।
ଆଉ 2 ଜଣ ଭଜା କରି ଖାଇବ କଣ? 20 25 ଜଣ ବଡ଼ କୋବି ଆଣି କଣ କରିବ? ଟମାଟୋ ଗୋଟେ ନେଇପାରିଲି।
ମୁଁ ତମେ ଗୋଟେ ଖୋଲିକି ଦିଅ, ତମ ପସନ୍ଦର ଟମାଟୋ।
ଟମାଟୋ ତମର କଣ ପସନ୍ଦ ଏଇଟା?
ତାପରେ ରୁଟିର ବନେଇ, ନାସ୍ତା ବନେଇ ଖାଇକି ମେଡ଼ିସିନ ଖାଇବି।
ଏଇଟା ତୁ ଖାଇପାରିବୁନି।
ଆଉ ରୁଟି ଯୋଉ ଅଛି ନଷ୍ଟ ହବ ନା।
ଆଜି ଏ ମାରି ଖାଇବା।
ରୁଟିରେ ମାରିକି ଖାଇଦେବି। ମୁଗୁ ହେଇ ଗୋଟେ କ'ଣ ଆଇଲାଣି।
ସେ ଆସିବ ସକାଳୁ ସକାଳୁ, କେତେ ଲୋକ ଆସିବେ।
କିନ୍ତୁ ତମେ କିଛି ମୋତେ ଦବ ନାହିଁ, ଏଇ କଥାଟା ତ। ବନି ମ୍ୟାଡ଼ାମ, ବନି ସାର୍, ମାନେ ଆସ madam.
School bag, hand bag, jeans pant.
କାମକୁ ଯିବେ ବୋଲି ବ୍ୟାଗ୍ ଆଣିଛି।
ଦେଖିକି।
ମୁଁ ଦେଖିଥିଲି ଏ ଗୋଟେ ଝିଅଟେ ପୁରା ଆଖି ବନ୍ଦ କରିକି ଏମିତି କାଟୁଥିଲା ଲୋ ମା, ମୁଁ କାଟିଥିଲି କତଲ ହେଇଯିବି। ପିଆଜ ଆଉ କ'ଣ ପଡ଼ିବ? ଟମାଟୋ ଆଉ କ'ଣ? କଞ୍ଚା ଲଙ୍କା ପଡ଼ିବ କି? କଞ୍ଚା ଲଙ୍କା।
ବାଦାମ ଭଜା ଭାଜି ଦଉନୁ।
ଏବେ ଭାଜିଦେବି ନା?
ବାଦାମ ଭାଜି ରଖିଦଉନୁ, ତା ଦେହରେ ମୋର ପକେଇକି ଖାଇମି ଟିକେ ଟିକେ।
ବାଦାମ ଭଜା ପକେଇଲେ ବଢ଼ିଆ ଲାଗିବ ନା?
ହୁଁ।
ଭାଜି
ଏଇ ମିକ୍ସଚର ପକା।
ହଁ, ମିକ୍ସଚର।
ମେନ୍ ଜିନିଷଟା ପକେଇ। ଟମାଟୋ କଣ କରୁଛୁ? ଆଖି ପଡୁଛି ନା କଣ?
ହଁ।
କି ଅଦ୍ଭୁତ କଥା!
ଆରେ, ଏଇଟା ଥିଲା ନା, ତା ସ୍ମେଲଟା ଆସୁଛି ପରା।
ପିଆଜ କାଟିଲା ପରେ ଟମାଟୋ ସ୍ମେଲ୍ ଆସୁଛି।
ସବୁଠାରେ ପିଆଜ ଟମାଟୋ।
ଆଖିର ପାୱାର ତୋର ନାହିଁ ଆଉ। ନିଦ ହେଲାଣି।
ଏବେ ଶୁଆ ପିଲାଟା ତ, ଶୁଆ ପିଲାଟା ନିଦ।
ଏଟା ଗୋଟେ କଣ ଅଛି?
କାଇଁ?
ଲେମ୍ବୁ।
ତାପରେ
ତାଟିଆ ଛୋଟଟା ହେଇଯିବ, ବଡ଼ ଏଇଟା।
ସେଇଟା ଟିକେ ସ୍କିପ୍ କର। ଏଇଟା ଟିକେ।
କିଚେନଟା ଏତେ ଅନ୍ଧାର ଦେଖା।
ହୁଁ, କିଚେନ ରୁମ୍ ଏବେ ବାହାରେ ଏଇଠି ବଢ଼ିଆ ସୁନ୍ଦର ଦେଖାଯାଉଛି। ଅନ୍ଧାର ତମକୁ ଅନ୍ଧାର ଦେଖାଯାଉଛି। ମୁଁ ଏଇଠି ଭିଡ଼ିଓ ବନାଇ ଆସି।
କାଳିଆ ଭଳି ଦେଖାଉନି ମତେ, ଗୋରା ଦେଖାଯାଉଛି। କାଳିଆକୁ ଅନ୍ଧାର ଦେଖାଯାଉଛି। ଅଳ୍ପ ପକେଇବୁ, ପକଉନୁ।
ଏଇଟା ବାଦାମୀ ଅଛି ଭାଇ।
ବାସ୍ ବାସ୍, ତୁ ଖାଇସାରିଲୁଣି ଜଟା ନାହିଁ ଆଉ।
ନାହିଁ ଆଉ, ଏତିକି ଅଛି।
ଗୋଟେ କମ୍ପାନୀ ମିଳିଥିଲା ବଡ଼ ଚନା କେତେ ସବୁ ଖାଇଦେଲା।
ସବୁ ଏଇଟା ଖାଲି।
ରୁମରେ ରହି ତ କିଛି ଧ୍ୱଂସ ଚାଉଳ ସରିଯାଇଛି।
ହଁ, ଚାଉଳ ସିଏ ଏପଟରେ ଅଛି। ଏଇଟା ପିଠା ଚାଉଳ ଗୁଡ଼ାକ।
ସବୁ ଖଣ୍ଡିଆ ଖଣ୍ଡିଆ ସବୁ ଚାଉଳ।
ଏଇଟା ବିରିୟାନୀ ଚାଉଳ, ପିଠା ଚାଉଳ, ସବୁ ଅଲଗା ଅଲଗା ଚାଉଳ।
ତିନି ପ୍ରକାର ଚାଉଳ।
ଏବେ ମୁଗ ପଡ଼ିବ। ହଉ ଦେଖ, ତିନି ମୁଠା ହେଇନି, ମୁଠେ ହେଲା, ମୁଠେ ଅଲରେଡ଼ି 2 ମୁଠା ପକେଇ ଦେଇଛି, ହେଇଗଲା 3 ମୁଠା।
ଆଉ ପକା।
ତମେ କହିଲ 3 ମୁଠା, ମୋ ମୁଠା ଏତିକି।
ଏକ ସବୁ ଖାଇବୁ ମୁଠା ଏତିକି ମୁଠା ମାନେ ଏମିତି ମୁଠା ଧରିବୁ।
ଏଇ ଦେଖ।
ହଁ, ସେଇଟା ହଉଛି ମୁଠା।
ଏଇ ମୁଠା।
ହଁ।
ଏଇଟା ପୁରା ଇଏ ହେଇଯାଉଛି।
ସେଇଟା ମୁଠା ପା।
ମୁଠା ହଉଛି ଏଇ।
ହଁ, ତୁ ଖାଇଲା ବେଳେ ସେମିତି ମୁଠା କରୁଛୁ, ଖାଉଛୁ?
ମୁଁ ଏତିକି ମୁଠା କରି ଖାଉଛି।
ହଁ ତ, ସେମିତି ଖାଇଥିଲେ ଏମିତି ହେଇଥାନ୍ତା।
ହଁ, ବେଜିତ କରୁଛ କଣ?
ବାସ୍ ବାସ୍, ଥାଉ, ତୁ ରଖ, ତୁ ଖାଇବୁ।
ମୁଁ ଖାଇବିନି।
ନାଇଁ, ଥାଉ, ପଛରେ ମୁଁ ନଷ୍ଟ କରିବୁ। ସକାଳୁ ସକାଳୁ ଏତେ କିଛି ଖାଇହେବନି। ଆହ, ଲୁଣ ପକା।
ଲଙ୍କା ପକାଇଥାନ୍ତି।
କଞ୍ଚା ଲଙ୍କା ପକଉନୁ।
ଆରେ, ଲଙ୍କା ପକାଉ, ରାଗ ଲାଗିବ ତମକୁ।
ମୁଁ ତ ଖାଇବି, ତୋର କଣ ହଉଛି?
ତ ସେ କଞ୍ଚା ଲଙ୍କା ଜାଣି ତମେ କାଟ ନିଅ, କଞ୍ଚା ଲଙ୍କା କାଟ, ମୋତେ ଦିଅ। ମୁଁ କଞ୍ଚା ଲଙ୍କା କାଟି ପାରିବିନି।
ଲଙ୍କା ଗୋଟେ କାଟିବାନି।
ମୁଁ ଲଙ୍କା ଦଳିବିନି କି କାଟିବିନି, ମୋତେ ଭାରି ଡର। ମୁଁ ତରକାରୀ ବି କାଟିକି ପକାଇନି, ଜାଣିଛ ନା? ଖାଲି ଗୋଟା ଗୋଟା ପକେଇଦେବି। ଲଙ୍କା କାଟୁଛ ନା ଖାଉଛ ଲଙ୍କା? ନମକ ଟିକେ ଛେଡ଼ା ଯାଉଛି। ନମକ ଛେଡ଼ା ହେଇଗଲା ବର୍ତ୍ତମାନ ପାଇଁ।
ବାସ୍।
ରେଡି।
ସକାଳ ନାସ୍ତା ରେଡି।
ତା ସହିତ ପିଆଜ ଯିବ ଫ୍ରି ଗୋଟେ। ଏବେ ଯାଅ, ବୁଲି ବୁଲି ବାହାରେ ଖାଇଦେବ, ଯାଅ। ମୁଁ ଯାଉଛି ବନେଇବି ଇଏ ରୁଟି।
आज का मौसम, मौसम कितना सुखाना सुखाना सहना।
ଏଇଟା ଖାଇଦେବ, ତାପରେ ନିଦ, ମାନେ କି ନିଦ ଆସିବ କହିଲ ଟିକେ ଧନ?
ଥଣ୍ଡା ଥଣ୍ଡା ଲାଗୁଛି, ପଛପଟା ଥଣ୍ଡା ଲାଗୁଛି, ବାହିରେ ଗରମ।
ତମେ ଏଠି ଯୋଉ ସବୁ ଟାଙ୍ଗିଛ ସବୁ ବ୍ୟାନର ଗୁଡ଼ାକ, ବ୍ୟାନର ହଟାଅ ସବୁ। ଆମର ଡେଲି ମେଞ୍ଚେ କପଡ଼ା ଧୁଆ ହଉଛି, ପୁରା ମେଞ୍ଚେ ମେଞ୍ଚେ, ପୁରା ଏପଟେ ସେପଟେ ପୁରା ଫୁଲ ହେଇଯାଇଛି। ବାଥରୁମରେ ଆଉ ଧୁଆ ହେଇକି ମେଞ୍ଚେ ପଡ଼ିଛି। କି ଲାଗୁଛି? ଆମେ ଖାବ ନା।
ମସ୍ତ ଲାଗୁଛି।
ଟମାଟୋ ଦିଅନି, ଟମାଟୋ ଦିଅନି, ଚେନାଚୁର ଦିଅ ଖାଲି, ପିଆଜ ଚେନାଚୁର, ବାସ୍ ବାସ୍।
ଖତରନାକ ଲାଗୁଛି। କଣ ଜାଣିଛୁ ଖାଇବା, ତୁ ଖାଇଛୁ ନା? ବେଶୀ ଚଟପଟା।
ଆଉ ଦିଅ।
ତାକ୍।
ଆଉ ଥରେ ଦିଅ ମ।
କାଟି ଖାଉନୁ।
ଆଉ ଥରେ ଦିଅ ମ, ବଢ଼ିଆ ଲାଗୁଛି ସତରେ। ମୁଗ, ଗଜା ମୁଗ ଭଲ ଲାଗେ ସେମିତିରେ ବି ନା ଧନ?
ଏ ଦୁର୍ଗା ପୂଜା ଟାଇମରେ ଚଟପଟ ଟାଇପ୍ର ସବୁ କରିକି ଖାଆନ୍ତି ଆଉ 10 ଟଙ୍କା।
ଟଙ୍କା ଦେଇଦିଅ।
କଣ? ଆଣି ମୋବାଇଲ ଗଳେ ପକେଇବୁ। ବର୍ଷା ପକା।
बारिश का मौसम। ମୁଁ ଯାଉଛି ରୁଟି ବନେଇବି, ତମେ ଧର ତମ ମୋବାଇଲ।
ଆଜି ଶୋଇବୁ କଣ?
ତମେ ଖାଇବନି ଆଉ ରୁଟି?
ଆଉ କଣ ଖାଇବୁ?
ମୁଁ କରିବି ନାହିଁ, ତମ ଦେଇ ଯିମି ଫେର।
ନା, ମୁଁ ଆଉ ଯାଉନି।
ମୁଁ ଏକା ଖାଇଦେମି, ତମେ ରଖିଦେମି, ପଛକୁ ଖାଇବା, ସଞ୍ଜବେଳକୁ ଖାଇବା।
ମୁଁ ଶୋଇଲା ପରେ ଡାକିବୁନି ଜମା। ବର୍ଷା ପକେଇଲା।
ୱାଉ, ଏଠି ଚଢ଼େଇ ଉଡ଼ୁଛନ୍ତି ଲୋ। ଆମର ଏଠି ପୁରା ଗାଁ ଗାଁ ଫିଲିଙ୍ଗସ୍ ହେଇଯାଉଛି ନା ଧନ? ଆଁ, ଗାଁ ଠାରୁ ଅଧିକ ଫିଲିଙ୍ଗସ୍। ଖାଲି ଟିକେ କ'ଣ ନା ଟିକେ ମାଟି ଫାଟି ଦେଲେ, ଗଛ ଫଛ ଲଗେଇ ଦେଇଥାନ୍ତ, ଆହୁରି ପୁରା ଫିଲିଙ୍ଗସ୍ ପୁରା ଆହୁରି ବଢ଼ିଆ ନା। ତାଙ୍କର କିନ୍ତୁ ସେଇଠି ମାଟି ଅଛି, ସେ ଗଛ ଲଗାଉଛନ୍ତି ପୋତିକି।
ଏଟା ସେ ମାଟି।
ହଁ, ସେ ମାଟି ବି କାମ ନୁହଁ ନା, ସେ ଟୁବ୍ ମୁବ୍ର ପୋତିଛନ୍ତି ସବୁ।
ବାଲି ମାଟି, ବାଲି ଗଛ ଲଗେଇବ ପୋଡ଼ିଯିବ ସବୁ, ନାଲି ମାଟି।
ଓ, ଆମେ ଯାଉଛେ। ମୁଁ ସେଇଥିପାଇଁ ମସୁର ଡାଲି ଭାତରେ କରିଦେମି ଆଜି। ଡାଲି କରିଦେମି, ବାଇଗଣ ଫାଇଗଣ ପୋଡ଼ିଦେମି, ଦଳିକି ଖାଇଦେବା। ଆଉ ପାମ୍ପଡ଼ ତରକାରୀ ନହେଲେ କରିଦେମି, ଖାଇବ ନା?
ପାମ୍ପଡ଼ ଦହି ପକେଇଦେବ ଭଲ, ଖାଲି
ଖାଲି ଦହି ନ ପକେଇନେ ବି ପାମ୍ପଡ଼ ତରକାରୀ ବାଦାମ ଦେଇ ରାନ୍ଧିଦେମି, ମସ୍ତ ଲାଗିବ। ହଉ ତାହେଲେ କରିଦେମି। ଆଉ ଗୁଡ୍ ନାଇଟ୍ କୁହ। ଗୁଡ଼େଇ ପର ପୁରା ମୁହଁ, ପୁରା ଗୁଡ଼େଇ ପର ମୁହଁ, ପୁରା ଗୁଡ଼େଇ ପର ନା। ମୋବାଇଲ ଟିପିବ ଆଉ ଚାକୁଳିଆ ହଉଛ। ଆଉ ଦରବାଜା मुँह पे दे दिए। ଏଇଟା ହେଉଛି ରୁଟି, ମାନେ କାଲି ରାତିର ରୁଟି। ଏବେ ମୁଁ ତାକୁ ପୁରା କଟ୍ କଟ୍ କରିଦେଇଛି। କରିଦେଇକି ଟମାଟୋ ପିଆଜ ପକେଇକି ମୁଁ ଗୋଟେ ବନେଇମି। ଆଉ ଏ ହେଉଛି ଯେଉଁ କ'ଣ ତ, କ'ଣ ତାକୁ କୁହନ୍ତି, ମୁଗ। ମୁଗ ଖାଇକି ଶୋଇପଡ଼ିଲେ। ଏବେ ମୁଁ ବନେଇବି ରୁଟିଟାକୁ ଚାଇନିଜ୍। ସକାଳୁ ସକାଳୁ ଚାଇନିଜ୍, ଚାଇନିଜ୍ ନୁହଁ, ରୁଟିର ପୁରା ହେଲ୍ଦି ଟେଷ୍ଟି ବନେଇବି ପୁରା। ହେଲା, କଢ଼ା ଗରମ ହେଉଛି। ସୂର୍ଯ୍ୟ ଠାକୁର ବି ଆସିକି ପୁରା ଉପରେ ପଡ଼ିଲେଣି ଏଠି। ଗରମ ହେଇଗଲା, ତେଲ ପକେଇବା। ଏଇଠି ମୋର ପ୍ରସ୍ତୁତ ହେଇଗଲା ଅଟା ବାସି ରୁଟିର ସୁପର ଟେଷ୍ଟି ନାସ୍ତା। ମୋର ତିଆରି ହେଇଯାଇଛି, ବାଡ଼ି ନେଇଛି। ବାସ୍ନା ହେଉଛି ପୁରା ଟେଷ୍ଟ ପୁରା। ମୁଁ ତ ମୋର ଏଇଟା ରେସିପି ଚ୍ୟାନେଲ୍ ନୁହଁ, ମୁଁ ତ ବ୍ଲଗ୍ ଚ୍ୟାନେଲ୍, କିନ୍ତୁ ସତରେ ଏମିତି ବନେଇ ଖାଇବା ପୁରା ଟେଷ୍ଟ, ହେଭି ଟେଷ୍ଟ। ଚାଲ ଖାଇବା। ଓ ହେ, ଏ ପର୍ଯ୍ୟନ୍ତ ଶୋଇନ? ଆରେ 6ଟା ଗୋଟେ ଲୋକ ଶୋଇନା, ନାସ୍ତା କରିକି ଫେରେ ଡିନର କରିବାକୁ ବସିଲାଣି। ଏଇଠି ଦେଖ, ମୁଁ ବସି ଖାଉଛି ହେଲା। ମୁଁ ସେଥିପାଇଁ ଏଇଠି ଆସିଲି ଖାଇବା ପାଇଁ। କବାଟଟା ଦେଇ ଆସେ। ଯାଅ। कौन क्या खा रहे हो? क्या खा रहे हो?
ଏଟା କ'ଣ?
ପାମ୍ପଡ଼ିଆ।
ଏଟା ହେଉଛି ପାମ୍ପଡ଼, ପାମ୍ପଡ଼ ଆଳୁ ତରକାରୀ, ନୂଆ ଖାଇବା ଗୋଟେ ଆଉ।
ନୂଆ ଖାଇବା। ଏଇଟା ହେଉଛି ପାମ୍ପଡ଼ ତରକାରୀ। ବନ୍ଦ କରନ୍ତି।
ଏଟା ହେଉଛି ମନର ଭାବନା ତରକାରୀ।
ହଉ, ଏଇଟା କ'ଣ?
ମାନେ ମନେ ମନେ ଭାବି ଗୋଟେ ତରକାରୀ କରିବା କଥା ଆଉ।
ଯାହା ପାରିବ ତାହା ବି ତରକାରୀ କରିପାରିବ, କିଛି କଥା ନାହିଁ। ସାରୁ ନାଡ଼ି ତରକାରୀ କରନ୍ତି ଜାଣିଛ ନା? ମୁଁ ସାରୁ ନାଡ଼ି ତରକାରୀ କରିକି ଗୋଟେ ତମକୁ ଖାଇବା ପାଇଁ ଦେବି ହେଲା, ତମେ ନିଜେ ଦେଖିବ। ଏ ଦେଖ, ମୁଁ ଖାଉଛି। ସାରୁ ନାଡ଼ି ତରକାରୀ କରିକି ତମକୁ ଦେବି ହେଲା।
ପାମ୍ପଡ଼ଟା ଖଣ୍ଡି ଖଣ୍ଡି ପକଉ, ଗୋଟା ପକେଇବି?
ନା, ଏ ନା, ଇଏ ହେଇଥାନ୍ତା, ଛିନଛତ୍ର ହେଇଥାନ୍ତା।
କଣ? କାଇଁ?
କାଇଁ କ'ଣ ଛିନଛତ୍ର ହେଇଯିବ।
ଦହି ତରକାରୀ ପାମ୍ପଡ଼ ବଢ଼ିଆ ଲାଗିବ।
ଦହି ତରକାରୀ ପାମ୍ପଡ଼ ମୁଁ କରିଥିଲି ନା ଥରେ ସେଠି। ଆମ ହିସାବର କେତେ ଖାଇବା ଅଛି ହେଲା, ଖାଲି ନନଭେଜ।
ତେଲ, ତେଲ।
ତେଲ କଥା ଛାଡ଼, ନନଭେଜ ତେଲ ପାମ୍ପଡ଼ ଛାଣିନି ନା ଏଇଟା ଭାଷା।
ତୁମେ ସୋରିଷ ତେଲ ପାମ୍ପଡ଼ ଛାଣି ପକଉଛୁ?
ନା, ଆର ତେଲ ଛାଣିଛି। ଭଗବାନ ଆମ ପାଇଁ କେତେ ଖାଇବା ବନେଇ ରଖିଛନ୍ତି, କିନ୍ତୁ ଆମେ ସେଇ ଜୀବଜନ୍ତୁଙ୍କୁ ଖାଲି ମାରିବା ଚକ୍କରରେ ରହିଛନ୍ତି। ସତରେ ଜୀବଜନ୍ତୁ ମାରି ଖାଇବା ଭଲ ନୁହଁ।
ଭଲ।
ଆମ ପାଇଁ ଢେର ଖାଇବା ବନା ହେଇଛି, ଖାଲି ଜୀବଜନ୍ତୁ ଗୋଟେ। ସାରୁ ନାଡ଼ି ଭେଜରେ ଯେତିକି ଆଇଟମ୍ ହବ, ନନଭେଜରେ ସେତିକି ଆଇଟମ୍ ହବ କି? ତାପରେ ନନଭେଜ ଏତିକି ଏତିକି ଖାଇଦେବ, ମୁହଁ ବାନ୍ଧି ହେଇଯିବ, କିନ୍ତୁ ଭେଜ କେତେ ଖାଅ ବଢ଼ିଆ ଲାଗେ।
56 ପଉଟି। ତୁ କେତେ ପରିଷ୍କାର ରଖିଛି ଜାଗାଟାକୁ।
ହଁ, ସୁପର। ହଁ।
ଚାଲ ଚାଲ।
କରିବା।
କି ଖରା ରେ ବାବା!
ଏଇଠି ବସିବା।
ଧୂଆଁ। ତାଙ୍କେ କଣ କରିଛନ୍ତି, ସୋଲାର ସିଷ୍ଟମ କରିଛନ୍ତି। ସୋଲାର ଭିତରେ ପାଣି ସିଷ୍ଟମ କରାଯାଇଛି। ଗାଧେ ଗରମ ପାଣି।
ମୋରି ଡ୍ରେସକୁ ତଳେ ପକେଇ ଦିଅ, ବୁଝିଲ ନା ନାଇଁ? ମଲା ବେଳେ ଯମକୁ ଯାଇକି ମତେ କହିବ, ଟିକେ ଦିଅ ଟିକେ ମୋ ସ୍ତ୍ରୀ ଟିକେ କାମ ଦି ଚାରିଟା ଅଛି କରିଦେଇଯିବ ନା କଣ?
ମାନେ କାମିକେଟା ନୁହଁ।
କାମ ଏଇ ଜାଗାଟା ଏଇ ପାଖ ସୁଖ।